ଓଡ଼ିଶା ସରକାର ନିକଟରେ ଶିଶୁ ସେବିକା ପାଇଁ ଏକ ବଡ଼ ରିକ୍ରୁଟମେଣ୍ଟ ଘୋଷଣା କରିଛନ୍ତି। ଏହି ରିକ୍ରୁଟମେଣ୍ଟ ମାଧ୍ୟମରେ 45,000ରୁ ଅଧିକ ପୋଷ୍ଟ ପୂରଣ କରାଯିବ। ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍, ଯାହା ପ୍ରି ପ୍ରାଇମେରୀ ସ୍କୁଲ ପାଇଁ ଅଟେ। ଏହି ଜବ୍ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆପଣଙ୍କର ଏଜ୍ 21ରୁ 42 ବର୍ଷ ମଧ୍ୟରେ ହେବା ଦରକାର। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି +2 ପାସ୍। ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରୁ +2 ପାସ୍ କରିଥିଲେ ଆବେଦନ କରିପାରିବେ। ଏବେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କହିବାକୁ ଗଲେ, ଏହି ଜବ୍ ପାଇଁ ସିଲେକ୍ସନ୍ +2 ମାର୍କ ବେସିସ୍ ଆଧାରରେ ହେବ। ଅର୍ଥାତ୍ ଆପଣଙ୍କର +2ରେ ଯେତେ ମାର୍କ ଅଛି, ସେହି ଅନୁସାରେ ଆପଣଙ୍କୁ ସିଲେକ୍ଟ କରାଯିବ। ଏଥିପାଇଁ କୌଣସି ରିଟିନ୍ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ତେଣୁ ଯଦି ଆପଣଙ୍କର +2ରେ ଭଲ ମାର୍କ ରହିଛି, ତେବେ ଆପଣଙ୍କର ସିଲେକ୍ସନ୍ର ଚାନ୍ସ ବହୁତ ଅଧିକ ରହୁଛି। ଏହି ଶିଶୁ ସେବିକା ଜବ୍ ପାଇଁ ସାଲେରୀ ହେଉଛି ପର୍ ମନ୍ଥ 3000 ଟଙ୍କା। ଏହି ରିକ୍ରୁଟମେଣ୍ଟ ପ୍ରକ୍ରିୟା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା କରାଯିବ ଏବଂ ଫାର୍ଷ୍ଟ ପ୍ରିଫରେନ୍ସ ବିଷୟରେ କହିବାକୁ ଗଲେ, ଫାର୍ଷ୍ଟ ପ୍ରିଫରେନ୍ସ ST କ୍ୟାଣ୍ଡିଡେଟ୍କୁ ଦିଆଯିବ, ତାପରେ SC candidate ଏବଂ ତାପରେ ଅଦର କ୍ୟାଣ୍ଡିଡେଟ୍କୁ ଦିଆଯିବ। ତେଣୁ ଯଦି ଆପଣ ST କିମ୍ବା SC କ୍ୟାଟେଗୋରୀରୁ ଅଟନ୍ତି, ତେବେ ଆପଣଙ୍କର ଚାନ୍ସ ଅଧିକ ରହୁଛି। ଆବେଦନ କରିବା ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ସବୁ ଦରକାର, ତାହା ଦେଖିନିଅନ୍ତୁ। ଯଦି ଆପଣ ଏପରି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ମିଳିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଅପରଚ୍ୟୁନିଟିକୁ ଜାଣିପାରିବେ।